ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତାଲୁକା ଅନ୍ତର୍ଗତ ହାଟପଦାରେ ଥିବା ତେଲେଗା ଦୋରା ସମାଜ କୋଠା ଗୃହରେ ଆଜି ନିଖିଳ ଉତ୍କଳ ତେଲେଙ୍ଗା ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖେମୁଣ୍ଡି ସର୍କଲରେ ଥିବା 22 ଖଣ୍ଡ ଗ୍ରାମର ତେଲେଗା ସମାଜକୁ ନେଇ ଅନୁଷ୍ଠିତ ହୋଇଥିଲା ଆଜିର ବାର୍ଷିକ ଉତ୍ସବ। କୂଳ ସମାଜର ଲୋକଙ୍କ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ସଭାପତି ମଦନ ଗୋପାଳ ଦୋରା ଯୋଗଦେଇ ଆରାଧ୍ୟ ଦେବତା ପ୍ରଭୁ ସୀତାରାମଙ୍କୁ ପୁଷ୍ପମାଲ୍ୟ ଓ ଧୂପ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥି ଭାବେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମମାନୀ ପତ୍ର, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ରିଙ୍କି ନାୟକ, ସାହସପୁର ସମିତି ସଭ୍ୟ ପ୍ରତିନିଧି କୈଳାସ ପତ୍ର, ଚୁଡ଼ଙ୍ଗପୁର ସମିତି ସଭ୍ୟ ପ୍ରତିନିଧି ଶ୍ୟାମା ପତ୍ର, ସମାଜର ସଭାପତି ସମ୍ପାଦକଙ୍କ ସହ କୂଳ ଲୋକ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଖେମୁଣ୍ଡି ସର୍କଲ ସଭାପତି ଏମ୍ ଇଙ୍ଗଲି ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ କେନ୍ଦ୍ର ମହିଳା ସଭାପତି ମାହେଶ୍ୱରୀ ଦେବୀ, ଗୋପାଳ ରାଓ ଦୋରା, ଏନ୍ ମିଟୁ ଦୋରା, ପି ରାଜୁବାବୁ ଦୋରା, ପି ଜାଗାୟା ଦୋରା, କେ କ୍ରିଷ୍ଣା ରାଓ, ଟି ଭାସ୍କର ଦୋରା, ଏ ପ୍ରସାଦ ଦୋରା, you Pandava ଦୋରା, ଟି କାହ୍ନୁ ଦୋରା, ଇ ମାଧବ ରାଓ ଦୋରା ଏବଂ ସମସ୍ତ ଖେମୁଣ୍ଡି ତାଲୁକାର ପରିଚାଳନା ପରିଷଦ ଓ କର୍ମକର୍ତ୍ତା ଉପସ୍ଥିତ ରହି ସମାଜ ସଂଗଠନର ସୁଦୃଢ଼ ସକାଶେ ଆଲୋଚନା ସହିତ ସମାଜରେ ଶିକ୍ଷା ଓ ନାରୀ ଶିକ୍ଷାର ଅଗ୍ରଗତି, ବାଲ୍ୟ ବିବାହ ରୋକିବା ସକାଶେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନିଆଯାଇଥିଲା। ଏହା ସହିତ ସାନଖେମୁଣ୍ଡି ସର୍କଲ ମହିଳା ସଭାନେତ୍ରୀ ଭାବେ ଜି ଇନ୍ଦ୍ରାଣୀ ଦୋରା ଓ ଏନ୍ ଶ୍ରୀଦେବୀ ଦୋରା ସମ୍ପାଦକଙ୍କୁ ମନୋନୀତ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଖେମୁଣ୍ଡି ସର୍କଲ ଦୋରା ସମାଜର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।